ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀକାନ୍ତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନୂଆ ରେସିପି, ଗ୍ରୀନ୍ ମଟର ଆଳୁ। ବିନା ତେଲରେ ଆମେ ଏଇଠି ପ୍ରସ୍ତୁତ କରିବା। ତା ପାଇଁ ଆମେ ମସଲା ମଧ୍ୟ ନେଇଯାଇଛେ ଏଇଠି ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଜିରା। ତା ପାଇଁ ଶୁଖିଲା ମସଲା ମଧ୍ୟ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଏଇ ଯେଉଁ ଡିଶ୍ ଆପଣ ଦେଖୁଛନ୍ତି, ଏଇ ଡିଶ୍ରେ ଆମେ ବନେଇବା ଗ୍ରୀନ୍ ମଟର ଆଳୁ। ଓକେ, ଶୁଖିଲା ମସଲା ପକାଇଦେଲେ ସେ ଟିକେ ଭାଜି ହେଇଗଲା। ତାପରେ ଆମେ ଯେଉଁ ବାଟିକି ରଖିଥିବା ଅଦା, ରସୁଣ, ପିଆଜ, ଟମାଟର, କାଜୁ ମିକ୍ସ କରି ବାଟିକି ରଖିଥିଲେ, ସେଟା ଆମେ ପକାଇଲେ। ଆଉ ଏଇଠି ତେଲ ଆପଣ ତ ଦେବେ ନାହିଁ, ବିନା ତେଲରେ ଆମେ କରୁଛେ। ଏଇଠି ତେଲ ଜାଗାରେ ଆପଣ ପାଣି ମଧ୍ୟ ୟୁଜ୍ କରିବେ। ଓକେ, ଶୁଖିଲା ମସଲା ମଧ୍ୟ ପକାଇ ଆମେ ଭଲସେ ଘାଣ୍ଟି ଦେଲେ, ମିକ୍ସ କରିଦେଲେ। ଏବେ ଆମେ ଘୋଡ଼େଇ ଦେବା ଟିକେ। ମସଲା ସିଝି ଆସିଲା। ଏବେ ଆମେ ଗ୍ରୀନ୍ ମଟର ପକାଇଲେ, କାଟିକି ରଖିଥିବା ଯେଉଁ ଆଳୁ ଏବେ ପକାଇବା, ପକାଇଲେ। ଓକେ, ଏବେ ଗ୍ରୀନ୍ ମଟର ଆଳୁକୁ ଆମେ ପାଣି ଦେଇକି ଆମେ ମିକ୍ସ କରିଦେବା। ଓକେ, ଭଲସେ ମିକ୍ସ ହେଇଗଲା। ଏବେ ଆମେ ଘୋଡ଼େଇ ଦେବା। ଏ ଯେଉଁ ଆପଣ ଲିଡ୍ ଦେଖୁଛନ୍ତି, ଏଇ ଲିଡ୍ ଭିଟାଲକ୍ ଟେକ୍ନୋଲୋଜିରେ ବନାଯାଇଛି, ଯେଉଁଟାକି ଖାଦ୍ୟର ନ୍ୟୁଟ୍ରିସନକୁ ସେ କ୍ୟାପଚର୍ କରି ରଖିଥାଏ। ଆପଣ ଦେଖିଥିବେ, ଅର୍ଡ଼ିନାରୀ ଯେଉଁ ବର୍ତ୍ତମାନ ଆମେ ରୋଷେଇ କରିଥାଉ ପ୍ରାୟ, ସେଇଥିରେ ଖାଦ୍ୟର ନ୍ୟୁଟ୍ରିସନଟା ନଷ୍ଟ ହେଇଯାଇଥାଏ 50%। ସେଥିପାଇଁ ପନିପରିବା କଲର୍ ଦେଖିବେ ପ୍ରାୟ ଚେଞ୍ଜ ହେଇଯାଏ। ଓକେ, ଏଇ ଭିଡ଼ିଓଟାକୁ ଆପଣମାନେ ଦେଖିସାରିବା ପରେ ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଲାଷ୍ଟକୁ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ। ଓକେ, ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲା। ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ ଏବେ। ୱାଓ, ବହୁତ ବଢ଼ିଆ ବାସ୍ନା ତାର ଆସୁଛି, କାହିଁକିନା ବିନା ତେଲରେ ଆମେ ରୋଷେଇ କରିବା। ୱାଓ, ବହୁତ ବଢ଼ିଆ ଟେଷ୍ଟ। ଏବେ ଆମେ ଧନିଆ ପତ୍ର ପକାଇ ମିକ୍ସ କରିଦେବା। ଓକେ, ପ୍ରସ୍ତୁତ।